ନୂଆଗାଁ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନରେ ପାଳନ ହେଲା ପ୍ରବାଦ ପୁରୁଷ, ସାରସ୍ୱତ ସାଧକ ତଥା ସଂଗ୍ରାହକ ଦାଶରଥି ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ। ଉଦୟପୁରରେ ଦାସିଆ ଅଜାଙ୍କ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବିଦ୍ୟାଳୟଠାରୁ ମହାବିଦ୍ୟାଳୟ ମଧ୍ୟରେ ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଛି। ନୂଆଗାଁ ଉଚ୍ଚ ବିଦ୍ୟାଳୟ, ମୀନକେତନ ସଂସ୍କୃତ ମହାବିଦ୍ୟାଳୟ, ଯୁକ୍ତ 3 ଡିଗ୍ରୀ କଲେଜ ନୂଆଗାଁ, ସମ୍ପଡ଼ା, ନୂଆଗାଁ, କୋରଡ଼ା, ସୋରଡ଼ା, ଜଗନ୍ନାଥ ପ୍ରସାଦ, ଅମ୍ବାଝରି, ଖଲମଡ଼ା ଭଳି ନୂଆଗାଁ କ୍ଲଷ୍ଟର ଓ ସମ୍ପଡ଼ା କ୍ଲଷ୍ଟର ସମସ୍ତ ବିଦ୍ୟାଳୟରେ ଶ୍ରାଦ୍ଧ ଦିବସ ଅନୁଷ୍ଠିତ ହୋଇଛି। ଆଜି ସନ୍ଧ୍ୟା ସମୟରେ ଦାସିଆ ଅଜାଙ୍କ ସଂଗ୍ରହାଳୟ ମଧ୍ୟରେ ବି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସମାଜସେବୀ ପ୍ରମୋଦ ପଟ୍ଟନାୟକଙ୍କ ସଭାପତିତ୍ୱ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ପ୍ରଥମେ ଦାସିଆ ଅଜାଙ୍କ ପ୍ରତିମୂର୍ତ୍ତି ଓ ସମାଧି ପୀଠରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଶଶିକାନ୍ତ ସାହୁ, ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସମାଜସେବୀ ପ୍ରମୋଦ ପଟ୍ଟନାୟକ, ବ୍ଲକ ବିଡିଓ ସଚ୍ଚିଦାନନ୍ଦ ମିଶ୍ର, ଶ୍ରମିକ ନେତା ବିଶ୍ୱନାଥ ମହାପାତ୍ର, ଅତିରିକ୍ତ ତହସିଲଦାର କବିରାଜ ସେଠୀ ପ୍ରମୁଖ ଯୋଗଦେଇ ଦାସିଆ ଅଜାଙ୍କୁ ସ୍ମୃତିଚାରଣ କରିଥିଲେ। ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦାସିଆ ଅଜାଙ୍କ ସ୍ମୃତିଚାରଣ କରାଯାଇଥିଲା। ଅମ୍ବାଝରି ପ୍ରାଇମେରୀ ସ୍କୁଲର ଛାତ୍ର ହିମାଂଶୁ ଶେଖର ପ୍ରଧାନ ଚତୁର୍ଥ ଶ୍ରେଣୀର ଛାତ୍ର ଦାସିଆ ଅଜାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ପୁରାତନ ଲେଖନୀ, ବ୍ରତ, କୁମ୍ପି ପେଡ଼ି ଦାସିଆ ସଂଗ୍ରହାଳୟକୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଦାସିଆ ଅଜାଙ୍କ ନାତି ଦୀପକ ପଟ୍ଟନାୟକ ପରିଚାଳନା କରିଥିଲେ।
ମୁଁ ଭାବୁଛି ବୋଧେ ମୁଁ ଏଠି ନୟାଗଡ଼ରେ ଆଗରୁ 2 ବର୍ଷ କାମ କରିଥିଲି।